ମହାମୁକାବିଲା। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତର ପରବର୍ତ୍ତୀ ଶିକାର ପାକିସ୍ତାନ। ଅନେକ ଯୁବ ଚେହେରାଙ୍କୁ ନେଇ ମ୍ୟାଚ୍ ହାତେଇବାକୁ ଅଣ୍ଟା ଭିଡ଼ିଛି ଭାରତୀୟ ଦଳ। ଭାରତର ଦୁଇ ତାରକା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ପ୍ରଥମ ଥର ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବାକୁ ଯାଉଛି ଭାରତ। ଏସିଆ କପ୍ ପାଇଁ ସୂର୍ଯ୍ୟଙ୍କୁ କ୍ୟାପ୍ଟେନ୍ସି ଭାର ଦିଆଯାଇଥିବା ବେଳେ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍କୁ ବିସିସିଆଇ କରିଛି ଉପ ଅଧିନାୟକ। ସେପଟେ ଭାରତ ପାକିସ୍ତାନ ମ୍ୟାଚକୁ ତୀବ୍ର ବିରୋଧ କରାଯାଉଛି। ମ୍ୟାଚକୁ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଶଂସକ। ଅନଲାଇନରେ ବିସିସିଆଇକୁ ଅନେକ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ମଧ୍ୟ ବିସିସିଆଇର ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିବା ସହ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ପହଲଗାଁଓ ଆକ୍ରମଣକୁ ନେଇ ବୟକଟ ଦାବି ମଧ୍ୟରେ ହେବ ଇଏ ମହାମୁକାବିଲା।
जब भी इंडिया पाकिस्तान का मैचेस होते हैं तो सियासत शुरू हो जाती है और इंडिया पाकिस्तान जब गवर्नमेंट ने आपको परमिशन दे दी है तो फिर आप क्या प्रॉब्लम है? और दूसरी बात ये है कि हम होस्ट हैं, अब होस्ट थोड़ी कह सकता कि पाकिस्तान को तुम मत आओ। तो जैसे हमने डिसीजन लिया था, हमारी बीसीसीआई ने, नहीं हम नहीं जाएंगे पाकिस्तान। That Pakistan, इस पाकिस्तान को सोचना चाहिए कि हमने खेलना या नहीं खेलना। हम तो होस्ट हैं, तो होस्ट का तो फर्ज बनता ही है इनवाइट करना। पहलगाम जो हुआ था हमें भी सबसे ज्यादा दुख है। हम भी बहुत ज्यादा पैट्रियोटिज्म है हमारे में भी, देशभक्ति बड़ी है, पर आपको जैसे उन्होंने किया उससे डबल जवाब देना चाहिए, जैसे आपने दिया है। आपको पीछे नहीं रहना चाहिए, आप दीजिए जवाब उनको कि हम अगर आप ऐसे उल्टा सीधा बात करेंगे तो हम भी आपके साथ आपका बदला ले सकते हैं। पर एक बात बता दूं, पाकिस्तान चेंज नहीं होने वाला, पाकिस्तान ऐसा ही रहेगा। जिनकी रोजी रोटी भी लगी है, नीचे से लेके ऊपर तक सारे इन्वॉल्व है काफी, पर फिर भी हमारा सेंटिमेंट है, देशभक्ति है हमारे में भी, पर आपको जवाब कैसे देना है पाकिस्तान को वो देखने वाली बात है।
ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ପତି, ଅନେକ ଆଡୁ ବର୍ତ୍ତମାନ ସମୟରେ ବିରୋଧାଭାସ ଦେଖିବାକୁ ମିଳୁଛି ଭାରତ ପାକିସ୍ତାନ ଇଏ ମୁକାବିଲାକୁ ନେଇ, କିନ୍ତୁ ଚାପ ତ ନିହାତି ଭାବରେ ଭାରତୀୟ ଟିମ୍ ଉପରେ ରହିବ। କିନ୍ତୁ ଇଏ ମୁକାବିଲା କିଭଳି ଭାବରେ ହେବ ଏବଂ କିଭଳି ଭାବରେ ଦେଖୁଛନ୍ତି ଆପଣ ଭାରତୀୟ ଟିମ୍ର ଷ୍ଟ୍ରେନ୍ଥକୁ?
ଦେଖନ୍ତୁ, ସବୁଠୁ ବଡ କଥା ହେଉଛି କି ଚାପ ଭାରତ ଟିମ୍ ଉପରେ ରହିବା କଥା ନୁହେଁ। କାରଣ ଯଦି ଆପଣ ଦେଖନ୍ତୁ, ଏଥରକ ଏସିଆ କପରେ ଇଣ୍ଡିଆ ହଉଛି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଟିମ୍ ଏବଂ ଇଣ୍ଡିଆ ପରେ ଯଦି କୌଣସି ଟିମ୍ ଷ୍ଟ୍ରଙ୍ଗ ଅଛି।
ପତି, ଇଏ ଏଇଥିପାଇଁ ଚାପ କାହିଁକି ନା ଯୋଉ ଫ୍ୟାନ୍ସ ମାନେ ସବୁବେଳେ ଅପେକ୍ଷା କରି ରହିଥାନ୍ତି ଭାରତ ପାକିସ୍ତାନର ଲଢେଇକୁ, ଏଥର ଟିକେ ବିରୋଧାଭାସ ଦେଖିବାକୁ ମିଳୁଛି। ବୟକଟ ପାଇଁ ପୂର୍ବରୁ ଦାବି କରାଯାଉଥିଲା, ତେଣୁ ୟା ଭିତରେ ପହଲଗାମ ଆକ୍ରମଣ ପରେ ଇଏ ପ୍ରଥମ ମୁହାଁମୁହିଁ ହେଉଛନ୍ତି ଭାରତ ପାକିସ୍ତାନ, ତାର ଚାପ ତ ନିହାତି ଭାବରେ ରହିବ।
ଦେଖନ୍ତୁ, ଆର କୌଣସି ଚାପ ରହିବା କଥା ନୁହେଁ ଖେଳାଳିମାନଙ୍କ ଉପରେ, କାରଣ ଖେଳାଳିମାନେ ହେଉଛନ୍ତି ପ୍ରଫେସନାଲ କ୍ରିକେଟର। ସେମାନଙ୍କର କାମ ହଉଛି ଖେଳିବା। ସେମାନଙ୍କର ମୁଖ୍ୟ ଜିନିଷ ହେଉଛି କି ସେମାନେ ଖେଳିବା ପାଇଁ ଯାଉଛନ୍ତି ପଡିଆକୁ ଏବଂ ଯୋଉ ବାହାର ପାରିପାର୍ଶ୍ୱିକ ପରିସ୍ଥିତିର କୌଣସି ପ୍ରଭାବ, ଆପଣ ଯେତେ ବି ଯିଏ ବି ଯେତେ ହାଇପ୍ କରନ୍ତୁ, ତାର କୌଣସି ଜିନିଷ କ୍ରିକେଟରଙ୍କ ଉପରେ ପଡିବା କଥା ନୁହେଁ ଏବଂ କ୍ରିକେଟର ମାନଙ୍କୁ ଟ୍ରୋଲର ଶିକାର ବି ହେବା କଥା ନୁହେଁ। ଯୋଉମାନେ ଟ୍ରୋଲ କରୁଛନ୍ତି ବି କ୍ରିକେଟର ମାନଙ୍କୁ, ଏଥିରେ କ୍ରିକେଟର ମାନଙ୍କର କିଛି କରିବାର ନାହିଁ, କାରଣ ସେମାନେ ଖେଳିବା ପାଇଁ ଯାଉଛନ୍ତି, ବିସିସିଆଇ କୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି, ଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି। ଯଦି ସରକାର ତାଙ୍କୁ ଦେଇସାରିଛି ଅନୁମତି ଖେଳିବା ପାଇଁ, ଯଦି ବିସିସିଆଇ ରାଜି ହୋଇଛି କି ହଁ ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ହେବ, ତେଣୁ ଏଥିରେ ଖେଳାଳିଙ୍କର କିଛି କରିବାର ନାହିଁ। ବାକି ଯଦି ମ୍ୟାଚ୍ ଉପରକୁ ଆସିବା, ତାହେଲେ ସବୁଠୁ ବଡ କଥା ହେଉଛି କି ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକ ବା ନେତୃତ୍ୱରେ ଭାରତୀୟ ଦଳ ଯେମିତି ପ୍ରଦର୍ଶନ କରିଆସୁଛି ଏବଂ ଆପଣ ଯଦି ପ୍ରଥମ ମ୍ୟାଚ୍ ଦେଖିବେ, ଯଦି ବା ପ୍ରଥମ ମ୍ୟାଚ୍ ଟିକେ କମ୍ପାରେଟିଭଲି ଟିକେ ଦୁର୍ବଳ ଟିମ୍ ସହିତ ଥିଲା, କିନ୍ତୁ ସେଠି ଯେମିତି ଭାରତ ବାଜିମାତ କରିପାରିଥିଲା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ କୁଲଦୀପ ଯାଦବଙ୍କ ବୋଲିଂ ଯେମିତି ହୋଇଥିଲା ଏବଂ ତା ସହିତ ଜସପ୍ରୀତ ବୁମରା ଯୋଉ ୟର୍କର କରି ପକେଇଥିଲେ, ଅଭିଷେକ ଶର୍ମା ଯେମିତି ଫର୍ମରେ ଅଛନ୍ତି, ଶୁଭମନ ଗିଲ୍ ଭାରତୀୟ ଦଳକୁ ଫେରି ଆସୁଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ପାକିସ୍ତାନ ଦଳର କୌଣସି ବି ଏମିତି ମାନେ ପାକିସ୍ତାନ ଦଳରେ ସେମିତି କେହି ଖେଳାଳି ନାହାନ୍ତି ଯିଏକି ଭାରତକୁ ଟକ୍କର ଦେଇପାରିବେ। ତେଣୁ ଓଭରଅଲ ଦେଖିବାକୁ ଗଲେ ଯଦି ବା ବହୁତ ଦିନ ପରେ ବା ଟି20 ବିଶ୍ୱକପ୍ ପରେ, 2024 ଯୋଉ ଟି20 ବିଶ୍ୱକପ୍ ହେଇଥିଲା, ଯୋଉଠି ଭାରତ ଚାମ୍ପିୟନ ହେଇଥିଲା, ସେଇ ଟୁର୍ଣ୍ଣାମେଣ୍ଟ ପରେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି ଏବଂ ବହୁତ ଜଣ କ୍ରିକେଟ ସମର୍ଥକ ଅପେକ୍ଷା କରି ରହିଛନ୍ତି। ଯୋଉମାନେ ମ୍ୟାଚ୍ ଦେଖିବାକୁ ଚାହୁଁନାହାନ୍ତି, ଯୋଉମାନଙ୍କର ନିଷ୍ପତ୍ତି ସେଇଟା ବି ଅଛି, ତାଙ୍କୁ ବି ସମସ୍ତ ପ୍ରକାର ସମସ୍ତେ ସମ୍ମାନ ବି କରିବା କଥା, କାରଣ ତାଙ୍କ ସହିତ ତାଙ୍କର ଭାବାବେଗ ଯୋଡି ହୋଇଛି, ସମସ୍ତଙ୍କର ଭାବାବେଗ ଯୋଡି ହୋଇଛି। ଏମିତି ନାହିଁ କି ଖେଳାଳି ମାନଙ୍କର ଭାବାବେଗ ନାହିଁ କି ବିସିସିଆଇ ର ଭାବାବେଗ ନାହିଁ, ଯେମିତି ଆପଣ ବାଇଟରେ ବି ଶୁଣୁଥିଲେ କି ସମସ୍ତଙ୍କର ଭାବାବେଗ ଯୋଡି ହୋଇଛି। କିନ୍ତୁ ଭାରତ ହେଉଛି ହୋଷ୍ଟ ନେସନ। ଏସିଆ କପରେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, କିନ୍ତୁ ଏହା କେବଳ ଗୋଟିଏ ମ୍ୟାଚ୍ ଏବଂ ପାକିସ୍ତାନ ସହିତ ବାକି କୌଣସି ସମ୍ବନ୍ଧ ବା ବାକି କୌଣସି କ୍ରିକେଟିଂ ସମ୍ବନ୍ଧ ରହିବା କଥା ନୁହେଁ ଦୁଇ ଦେଶ ମଧ୍ୟରେ।
କିନ୍ତୁ ଫ୍ୟାନ୍ସ ମାନେ ଯେହେତୁ ସବୁବେଳେ ଗୋଟେ ଆଶା ବାନ୍ଧି ବସିଥାନ୍ତି, ଭାରତୀୟ ଟିମ୍ ଭଲ କରିବ, ଭାରତୀୟ ଟିମ୍ର ପ୍ରଦର୍ଶନ ଉଚ୍ଚ କୋଟିରେ ରହିବ, ତେଣୁ ନିହାତି ଭାବରେ ପାକିସ୍ତାନ ଏଗେନଷ୍ଟ ଯେତେବେଳେ ଭାରତ ଖେଳୁଛି, ତାହେଲେ ଭାରତ ନିହାତି ଜିତିବା ଦରକାର। ଇଏ ଯୋଉ ଚାପଟି ନିଶ୍ଚିତ ଭାବରେ ଟିମ୍ ଉପରେ ରହିବ। କିନ୍ତୁ ଏଥରକ ସହିତ ପତି ବିରାଟ ନାହାନ୍ତି, ରୋହିତ ନାହାନ୍ତି, ଅଭିଜ୍ଞତା ଦୃଷ୍ଟିକୋଣରୁ ଯଦି ଦେଖିବା, ଏକ୍ସପିରିଏନ୍ସ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହା ଟିମ୍ ଫିଲ୍ କରିବ କି?
ଦେଖନ୍ତୁ, ବିରାଟ କୋହଲି ଏବଂ ରୋହିତ ଶର୍ମା ଦୁଇ ଜଣ ଏଭଳିଆ ଖେଳାଳି ଯାହାଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ ଭାରତୀୟ ଦଳ ଉପରେ କିଛି ନା କିଛି ପ୍ରଭାବ ତ ପକେଇବ। କେବଳ ବିରାଟ କୋହଲି ଏବଂ ରୋହିତ ଶର୍ମା ନୁହନ୍ତି, ରବୀନ୍ଦ୍ର ଜାଡେଜା ବି ଟିମରେ ନାହାନ୍ତି। ଯଦି ବା ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତିରେ ଆମକୁ ଅକ୍ଷର ପଟେଲଙ୍କ ଭଳିଆ ଜଣେ ଅଲରାଉଣ୍ଡର ମିଳିଛନ୍ତି, କିନ୍ତୁ ଯଦି ଅଭିଷେକ ଶର୍ମାଙ୍କୁ ଦେଖିବା, ଯଦି ଶୁଭମନ ଗିଲକୁ ଦେଖିବା, ସେମାନେ କିଛି ମାତ୍ରାରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅନୁପସ୍ଥିତିକୁ ପୂରଣ କରିପାରିବେ।
ପ୍ଲେୟର ଅଛନ୍ତି।
କିନ୍ତୁ ଏହା ପ୍ରଥମ ଥର ପାଇଁ ହେବ, ଅଭିଷେକ ଶର୍ମାଙ୍କ ଭଳିଆ ଖେଳାଳି ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷରେ ଖେଳିବାକୁ ଯାଉଛନ୍ତି। ଶାହିନ ଶାହ ଆଫ୍ରିଦିଙ୍କ ସାମ୍ନାରେ ସେ କେମିତି ପ୍ରଦର୍ଶନ କରିବେ, ତାହା ଆମେ କେହି ଜାଣିନେ। ତେଣୁ ଓଭରଅଲ ଦେଖିଲେ, ଯେତେବେଳେ ସିନିୟର ଖେଳାଳି ମାନେ ନାହାନ୍ତି, ସେତେବେଳେ ଏବେ କରେଣ୍ଟ ଟିମର ଯୋଉ ସିନିୟର ଖେଳାଳି ଅଛନ୍ତି, ଆପଣ ବୁମରାଙ୍କ କଥା କୁହନ୍ତୁ, ଆପଣ ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ଆପଣ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ ସେ ଦାୟିତ୍ୱ ରହିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ ସେ ଦାୟିତ୍ୱ ରହିବ କି ଯୋଉ ୟଙ୍ଗଷ୍ଟର୍ସ ଅଛନ୍ତି ଟିମରେ, ତାଙ୍କ କିଭଳି ଭାବରେ ତାଙ୍କର ଦେଖାଶୁଣା କରିବେ, କିଭଳି ଭାବରେ ଚେଷ୍ଟା କରିବେ କି ଯୋଉ ୟଙ୍ଗ ପ୍ଲେୟାର ଅଛନ୍ତି ତାଙ୍କର ଇମୋସନ୍ସକୁ କଣ୍ଟ୍ରୋଲରେ ରଖିବେ। କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଆପଣ ଯେମିତି ଆରମ୍ଭରୁ କହୁଥିଲେ, କିଛି ମାତ୍ରାରେ କିଛିଟା ଚାପ ରହିଥାଏ, ସେତେବେଳେ ସିନିୟର ଖେଳାଳିଙ୍କ ରୋଲ ଆଉ ଟିକେ ବଢିଯାଏ। ଏଥରକ ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଆବସେନ୍ସରେ ଏଇ ଜିନିଷ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ବୁମରାଙ୍କ ଭଳିଆ ଖେଳାଳିଙ୍କୁ କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଭାରତ ପାକିସ୍ତାନ ଏ ମହାଚକ୍କର ରହିଛି, ମୁକାବିଲା ରହିଛି, ହାଇ ଭୋଲ୍ଟେଜ ମ୍ୟାଚ୍ ନିହାତି ଭାବରେ ହବ। ଆଜି ସଣ୍ଡେ, ସୁପର ସଣ୍ଡେ ହବ। ଫ୍ୟାନ୍ସ ମାନଙ୍କର କେମିତି କଣ ଆଶା ରଖିଛନ୍ତି ଏବଂ ଯୋଉ କୁନି କୁନି ଫ୍ୟାନ୍ସ ମାନଙ୍କଠୁ ଆରମ୍ଭ କରି ଛୋଟଠୁ ବଡ ସମସ୍ତେ ଆଜି ଅପେକ୍ଷା ରହିଛି ସମସ୍ତଙ୍କର ଭାରତ ପାକିସ୍ତାନ ମ୍ୟାଚକୁ ନେଇ?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍ସାହର ମାହୋଲ ରହିଛି, ହାଇ ଭୋଲ୍ଟେଜ ଯୋଉ ମ୍ୟାଚ୍ ରହିଛି ଇଣ୍ଡିଆ ପାକିସ୍ତାନ ଏସିଆ କପ୍କୁ ନେଇକି ସମସ୍ତେ ଉତ୍ସାହିତ ରହିଛନ୍ତି। କିଛି ସମର୍ଥକ ଏହାକୁ ବିରୋଧ କରୁଥିଲେ ସୁଦ୍ଧା ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ସମୟରେ ଯୋଉ ବିରୋଧ କରାଯାଇଥିଲା, ପେହେଲଗାଁକୁ ନେଇକି ଯୋଉ ଘଟଣାକୁ ନେଇକି, ବର୍ତ୍ତମାନ କିନ୍ତୁ କିଛି ମଧ୍ୟ ଦର୍ଶକ ଏହାକୁ ଉତ୍ସାହ ସହିତ, ଉତ୍କଣ୍ଠା ସହିତ ଅନେଇ ବସିଛନ୍ତି।
ଏଠୁ କଥା ଦୂରେ।
ମ୍ୟାଚ୍ କିଭଳି ଭାବରେ ରହିବ, ହାଇ ଭୋଲ୍ଟେଜ ମ୍ୟାଚ୍ କିଭଳି ରହିବ, ତାକୁ ନେଇକି ସମସ୍ତେ ଉତ୍ସାହିତ ରହିଛନ୍ତି। ଆମ ସହିତ କିଛି ମଧ୍ୟ ରହିଛନ୍ତି, ସ୍ଥାନୀୟ ଖେଳପ୍ରେମୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କଣ ରହିଛି, କେତେ ଉତ୍ସାହିତ ରହିଛନ୍ତି ଏସିଆ କପ୍କୁ ନେଇକି। କଣ କହିବେ ସାର୍, ବର୍ତ୍ତମାନ କେତେ ଉତ୍ସାହିତ ରହିଛନ୍ତି ଆଉ କଣ ଏଇ ମ୍ୟାଚକୁ ନେଇକି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଅର୍ପଣ କରି ଯେ ଆଜି ଯେଉଁ ରହିଛି ହାଇ ଭୋଲ୍ଟେଜ ଇଣ୍ଡିଆ ପାକିସ୍ତାନ, ଆଜି ଆମର ଯେଉଁ କ୍ରିକେଟ ମ୍ୟାଚ୍ ଏସିଆ କପ୍ରେ ନିଶ୍ଚିତ ଭାବେ ଆମର ଇଣ୍ଡିଆ ଜିତିବ। ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଆଶା କରୁଛୁ, ଭଗବାନ ପ୍ରାର୍ଥନା କରୁଛୁ ଯେ ଆମର ଏଇ ଏସିଆ କପ୍ରେ ଆମର ଇଣ୍ଡିଆ ବିଜୟ ହଉ ଆଉ ବହୁତ ବିପୁଳ ରନରେ ଆଉ ଭଲ ଖେଳ ପ୍ରଦର୍ଶନ କରି ଆମର ଇଣ୍ଡିଆର ଗର୍ବ ଆଉ ଗୌରବକୁ ଆଣନ୍ତୁ।
ଛାଡ଼ିଦିଅ, କଣ ଶୁଣିବେ ଜଷ୍ଟ କହିବେ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ଆଜି ତ।
ଏହା ଆମର ଆଶା କରୁଛି। ସବୁ ଖେଳାଳିମାନଙ୍କୁ ଶୁଭ କାମନା ଜଣାଉଛି ଯେ ସେମାନେ ଭଲ ପ୍ରଦର୍ଶନ କରନ୍ତୁ ଆଉ ଭଲ ଯେମିତି ଆଜିର ମ୍ୟାଚ୍ରେ ଗୋଟେ ହାଇ ଭୋଲ୍ଟେଜ ଜିନିଷ ଏସିଆ କପ୍ ସମସ୍ତେ ଭାରତକୁ ପ୍ରାୟ 140 କୋଟିର ଜନତାଙ୍କର ଶୁଭାଶୁଭ ରହିବ ଆଉ ସମସ୍ତେ ଆମର ଏସିଆ କପ୍ ନିଶ୍ଚୟ ଭାରତ ଜିତିବ, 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 ଜିତିବ।
ନିଶ୍ଚିତ ଆଉ ଗୋଟେ କଥା କହିବା, ଯେଉଁଭଳି ଭାବରେ ଆମେ ଦେଖିବା ଆଗରୁ ବିରାଟ କୋହଲି ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଭଲ ପ୍ରଦର୍ଶନ କରିଥାନ୍ତି, ଏବେ ସେମିତି କାହାକୁ ଆଶା କରୁଛନ୍ତି, କୋଉ ଖେଳାଳି ଭଲ ପ୍ରଦର୍ଶନ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଆମର ଏ ବର୍ଷ ଆଜିର ଖେଳରେ ସମସ୍ତେ ପ୍ରାୟ ଭାରତର ଯେତେ ଖେଳାଳି ଅଛନ୍ତି ସମସ୍ତେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା।
ସବୁ ପଛକୁ ଆସ, ପଛକୁ ଆସ ଟିକେ।
ଆଜି ବହୁତ ଶୁଭ ଦିନ, ତେଣୁ ଭାରତ ପାଇଁ ଆମର ଗୋଟେ ଗର୍ବର ଦିନ। ତେଣୁ ଆମେ ସମସ୍ତ ମାନେ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ।
ନିଶ୍ଚିତ ଆଉ ଜଣେ ବୁଦ୍ଧିଜୀବୀ ରହିଛନ୍ତି, ଯାହାକି ଖେଳପ୍ରେମୀ ରହିଛନ୍ତି। କଣ କହିବେ, ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି କେତେ ଉତ୍ସାହିତ ରହିଛନ୍ତି ଆଉ କେମିତି ମ୍ୟାଚ ରହିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଉତ୍ସାହିତ ତ ଖେଳାଳିମାନେ ରହିଛନ୍ତି ବା ସମସ୍ତେ ରହିଛନ୍ତି, କିନ୍ତୁ ଇଏର ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯୋଉ ବିବାଦ ଚାଲିଥିଲା, ଆଉ ଏ ଖେଳ ଦ୍ୱାରା ଯାହା ହଉ ତାର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଆସିବାକୁ ଯାଉଛି। କିନ୍ତୁ ଯଦି ସେମାନେ ଚାହିଁବେ ତାହେଲେ ନିଶ୍ଚିତ ହେବ। ଆଉ କିନ୍ତୁ ଖେଳରେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ବୋଲି ଆମର ଆଶା ରହିଛି ଏବଂ ଇଣ୍ଡିଆ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉ ଆଉ ସେମାନେ ଯେମିତି ଜିତିକି ଇଣ୍ଡିଆର ନାଁ ରଖନ୍ତୁ।
ଛୋଟ କୁନି ଖେଳାଳି ରହିଛନ୍ତି, ଯିଏକି ଆପଣ ଦେଖୁଥିବେ କୁନି ଖେଳାଳି, ସେ ମଧ୍ୟ ଆଗକୁ ଯୋଉ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଯିବାକୁ ମଧ୍ୟ ଚାହୁଁଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବ ଖେଳକୁ ନେଇକି, ଆଜି ଏସିଆ କପ୍କୁ ନେଇକି?
ଆମକୁ ଆଜି ଭଲ ଲାଗୁଛି। ଇଣ୍ଡିଆ ପାକିସ୍ତାନ ଭିତରେ ଭଲ ମ୍ୟାଚ୍ ଚାଲିଛି। ଆପଣ ଟିକେ ଇଣ୍ଟରେଷ୍ଟ ହବ ଦେଖିବାକୁ ଆଜି ମ୍ୟାଚ୍କୁ। ଆଉ ବିରାଟ କୋହଲି ନାହିଁ, ଆଉ ପ୍ଲେୟର ଅଛନ୍ତି, ଭଲ ଖେଳିବେ ତାଙ୍କମାନେ।
କିଏ ଭଲ ଖେଳିବ ବୋଲି ଭାବୁଛ?
ସୂର୍ଯ୍ୟକୁମାର ଯାଦବ।
ଆଉ ଇଣ୍ଡିଆ ଜିତିବ?
ହଁ, ଜିତିବ, ଇଣ୍ଡିଆ ଜିତିବ।
ନିଶ୍ଚୟ ମଧୁସ୍ମିତା, ଦେଖୁଥିବେ କୁନି ଖେଳାଳି ସମସ୍ତେ, ଦେଖନ୍ତୁ ମୋ ପଛପଟେ ମଧ୍ୟ କେତେ ରହିଛନ୍ତି ଖେଳାଳି, ସମସ୍ତେ ମଧ୍ୟ ଉତ୍ସାହିତ ରହିଛନ୍ତି କିଭଳି ଭାବରେ ଯୋଉ ଆଜି ଏସିଆ କପରେ ଭାରତ ଜିତିବ। ଆଉ ହାଇ ଭୋଲ୍ଟେଜ
କ୍ରେଜ୍ ତ ରହିଥାଏ, କିନ୍ତୁ ବେଶୀ ଗୋଟେ ଇଣ୍ଟରେଷ୍ଟ ରହିଥାଏ ଏବଂ କ୍ରିକେଟ ଫିଭର ସେତେବେଳେ ବଢିଯାଏ ଯେତେବେଳେ ଭାରତ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହୁଅନ୍ତି ବା ସାମ୍ନାସାମ୍ନି ହୁଅନ୍ତି ପଡ଼ିଆରେ। ତେଣୁ ଇଏ ଏକ୍ସାଇଟମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି ମ୍ୟାଚ୍ ପୂର୍ବରୁ। ଧନ୍ୟବାଦ ପ୍ରସାଦ, ସୂଚନା ପାଇଁ ପ୍ରସାଦ ନାୟକ।